Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ବୁକ୍ସ ଆଣ୍ଡ ଅଥର ଉପରେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଏଏସ୍ଓ ତଥା ଡିଫରେଣ୍ଟ ଟାଇପ୍ର ଏକ୍ଜାମ୍ ପାଇଁ ରିଲେଭେଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, Who is the author of the book The Little Book of Encouragement? ତ ଏହି ବୁକ୍ର ଅଥର କିଏ? ତ ଆନ୍ସର୍ ହେବ ଦଲାଇ ଲାମା। ତ ମନେ ରଖିବେ, ଦଲାଇ ଲାମା ଲେଖିଛନ୍ତି ଆପଣଙ୍କର The Little Book of Encouragement. Next ଦେଖିବା, ଇଏ ହେଉଛନ୍ତି ଆପଣଙ୍କର ତିବ୍ବତର ହାଏଷ୍ଟ ସ୍ପିରିଚୁଆଲ ଲିଡର, ତିବ୍ବତର ହାଏଷ୍ଟ ସ୍ପିରିଚୁଆଲ ଲିଡର। ଏବଂ ୟାଙ୍କୁ ଆଉ କେଉଁ ନାଁରେ ଜଣାଯାଏ? ତ ମନେ ରଖିବେ, ତେନଜିଂ ଗ୍ୟାତ୍ସୋ, ତେନଜିନ୍ ଗ୍ୟାତ୍ସୋ ନାଁରେ ମଧ୍ୟ ୟାଙ୍କୁ ଜଣାଯାଏ। ଏବଂ ୟାଙ୍କୁ 1989 ମସିହାରେ ନୋବେଲ ପିସ୍ ପ୍ରାଇଜ୍ ମିଳିଥିଲା। 1989 ମସିହାରେ ନୋବେଲ ପିସ୍ ପ୍ରାଇଜ୍ ମିଳିଥିଲା। ନେକ୍ସଟ ପଏଣ୍ଟରେ ମନେ ରଖିବା, ଇଏ ହେଉଛନ୍ତି ତିବ୍ବତର 14th Dalai lama ବା 14ତମ ଦଲାଇ ଲାମା। ନେକ୍ସଟ ଦେଖିବା ୟାଙ୍କର କିଛି ଇମ୍ପୋର୍ଟାଣ୍ଟ ବୁକ୍। ତ ଏଠି ଅଛି ଆପଣଙ୍କର ଚାରୋଟି ଇମ୍ପୋର୍ଟାଣ୍ଟ ବୁକ୍। ଫାର୍ଷ୍ଟରେ ଆସିଯିବ The Art of Happiness: A Handbook of Living. ତ ଏହି ବୁକ୍ ଲେଖିଛନ୍ତି କିଏ? ଦଲାଇ ଲାମା। ନେକ୍ସଟ ଦେଖିବା ସେକେଣ୍ଡରେ ଫ୍ରିଡମ୍ ଇନ୍ ଏକ୍ସାଇଲ୍, ଏଟା ହେଉଛି ତାଙ୍କର ଅଟୋବାୟୋଗ୍ରାଫି। ନେକ୍ସଟରେ ଆସିଯିବ ଏନସିଏଣ୍ଟ ୱିଜଡମ୍ ମଡର୍ଣ୍ଣ ୱାର୍ଲଡ ଏବଂ ଫୋର୍ଥରେ ଆସିଯିବ ଆପଣଙ୍କର How to See Yourself as You Really Are. ତ ଏହି ଚାରୋଟି ଇମ୍ପୋର୍ଟାଣ୍ଟ ବୁକ୍ ମନେ ରଖିବେ, ଯେଉଁଟାକି ଦଲାଇ ଲାମା ଲେଖିଛନ୍ତି। ତ ନେକ୍ସଟ ସ୍ଲାଇଡକୁ ଯିବା। Who is the author of the book Kamala Harris Phenomenal Woman? ତ ଏହି ବୁକ୍ର ଅଥର କିଏ? କମଲା ହାରିସ୍ ଫିନୋମିନାଲ ଓମେନ୍। ତ ଏହାର ସଠିକ୍ ଆନ୍ସର ହେବ ଚିଦାନନ୍ଦ ରାଜଘଟ୍ଟା। ତ ଏଇଠି ଇମେଜରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆପଣଙ୍କର ଚିଦାନନ୍ଦ ରାଜଘଟ୍ଟା। ଇଏ ଲେଖିଛନ୍ତି କମଲା ହାରିସ୍ ଉପରେ ବୁକ୍, ଯାହାର ନାଁ ହେଉଛି କମଲା ହାରିସ୍ ଫିନୋମିନାଲ ଓମେନ୍। ଏବଂ କମଲା ହାରିସ୍ ହେଉଛନ୍ତି ଆପଣଙ୍କର 49th Vice President of USA. Next question ଦେଖିବା, The Sikh History of East India is written by whom? ତ The Sikh History of East India ବୁକ୍ଟାକୁ କିଏ ଲେଖିଛନ୍ତି? ତ ଏହାର ସଠିକ୍ ଆନ୍ସର୍ ହେବ ଅବିନାଶ ଖେମକା। ତ ଅବିନାଶ ଖେମକା ଇଏ ହେଉଛନ୍ତି ଓଡ଼ିଶାର ଜଣେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର। ମନେ ରଖିବେ, ଇଏ ହେଉଛନ୍ତି ଓଡ଼ିଶାର ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର। ତ ଇଏ ଲେଖିଛନ୍ତି ଗୋଟିଏ ବୁକ୍, ଯାହାର ନାଁ ହେଉଛି The Sikh History of East India. ଏବଂ ୟାଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ ମନେ ରଖିବେ, ଦ ମ୍ୟାଜିକ୍ ଅଫ୍ ମଙ୍ଗଲଜୋଡ଼ି। ତ ଏଇଟା ହେଉଛି ଆପଣଙ୍କର ସିଏମ୍ ନବୀନ ପଟ୍ଟନାୟକ ଓଡ଼ିଶାର। ତ ଇଏ ଏଇ ବୁକ୍ ଦୁଇଟିକୁ ପବ୍ଲିଶ କରିଛନ୍ତି। ତ ନେକ୍ସଟ ସ୍ଲାଇଡକୁ ଯିବା। One Arranged Murder book is written by whom? ତ ୱାନ୍ ଆରେଞ୍ଜ ମର୍ଡର ବୁକ୍ର ଅଥର କିଏ? ତ ଏହାର ସଠିକ୍ ଆନ୍ସର ହେବ ଚେତନ ଭଗତ। ତ ମନେ ରଖିବେ, ଚେତନ ଭଗତ ଲେଖିଛନ୍ତି ୱାନ୍ ଆରେଞ୍ଜ ମର୍ଡର। ତ ୟାଙ୍କର ବୁକ୍ ବହୁତ ହି ଫେମସ୍ ଅଟେ ଏବଂ ୟାଙ୍କ ବୁକ୍ରେ ମ୍ୟାକ୍ସିମମ୍ ଆପଣଙ୍କର ନମ୍ବର ଥାଏ। ତ ଦେଖିବା ତାଙ୍କର କିଛି ଇମ୍ପୋର୍ଟାଣ୍ଟ ବୁକ୍। ତ ଫାର୍ଷ୍ଟରେ ଆସିଯିବ The Girl in Room 105, ସେକେଣ୍ଡରେ ଆସିଯିବ ଆପଣଙ୍କର ହାଫ୍ ଗର୍ଲଫ୍ରେଣ୍ଡ, ଥାର୍ଡ଼ରେ ଆସିଯିବ What Young India Wants, ଫୋର୍ଥରେ ଆସିଯିବ ଆପଣଙ୍କର ରିଭଲ୍ୟୁସନ୍ 2020 ଏବଂ ଫିଫ୍ଥରେ ଆସିଯିବ The Three Mistake of My Life. ଏଇଟା ହେଉଛି ଆପଣଙ୍କର ତାଙ୍କର ଇମ୍ପୋର୍ଟାଣ୍ଟ ବୁକ୍, ମନେ ରଖିବେ, The Three Mistake of My Life. Next ଦେଖିବା, ଚେତନ ଭଗତଙ୍କର ଗୋଟିଏ ବୁକ୍ ଅଛି Five Point Someone, Five Point Someone. ତ ଏହି ଫାଇଭ୍ ପଏଣ୍ଟ ସମୱାନ୍ରୁ ତାଙ୍କର ଗୋଟିଏ ଫିଲ୍ମ ଇନ୍ସପାୟାର ହେଇଛି, ଯାହାର ନାଁ ହେଉଛି ଥ୍ରୀ ଇଡ଼ିଅଟ୍, ଥ୍ରୀ ଇଡ଼ିଅଟ୍, ଯେଉଁଟାକି ଆପଣଙ୍କର 2009ରେ ଆସିଥିଲା। ନେକ୍ସଟ ଦେଖିବା, 2008 ମସିହାରେ ଗୋଟିଏ ଫିଲ୍ମ ଆସିଥିଲା। 2008 ମସିହାରେ ଯେଉଁ ଫିଲ୍ମ ଆସିଥିଲା, ଯାହାର ନାଁ ହେଉଛି ହେଲୋ। ଏଟା ତାଙ୍କର ଗୋଟିଏ ବୁକ୍ରୁ ଇନ୍ସପାୟାର ହେଇଛି, ଯାହାର ନାଁ ହେଉଛି One Night at Call Center, One Night at Call Center. Next ଦେଖିବା, ଗୋଟିଏ ମୁଭି ଅଛି ଯାହାର ନାଁ ହେଉଛି କାଇ ପୋଚେ, କାଇ ପୋଚେ, ଯେଟାକୁ ଆପଣଙ୍କର ସୁଶାନ୍ତ ସିଂ ଲିଡ୍ କରିଥିଲେ ଏବଂ ଏହି ବୁକ୍ ତାଙ୍କର The Three Mistake of My ଲାଇଫ୍ରୁ inspire ହେଇଛି। ଥ୍ରୀ ମିଷ୍ଟେକ୍ ଅଫ୍ my ଲାଇଫ୍ରୁ ଇନ୍ସପାୟାର ହେଇଛି ଆପଣଙ୍କର କାଇ ପୋଚେ ମୁଭି, ଯେଉଁଟାକି 2013ରେ ଆସିଥିଲା। ତ ତାଙ୍କର ଏତିକି ଥିଲା ଇମ୍ପୋର୍ଟାଣ୍ଟ ବୁକ୍।
ନେକ୍ସଟ ଦେଖିବା, Who is the author of the book Discovering the Heritage of Assam? ତ ଏହି ବୁକ୍ର ଅଥର କିଏ? ତ ଏହାର ସଠିକ୍ ଆନ୍ସର ହେବ ପଦ୍ମାପାନି ବରା। ତ ପଦ୍ମାପାନି ବରାଙ୍କ ଦ୍ୱାରା ଲେଖାଯାଇଛି Discovering the Heritage of Assam। ତ ଏଥିରେ ମେନଲି ଆପଣଙ୍କର ଆସାମରେ ଡିଫରେଣ୍ଟ ହେରିଟେଜ୍ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି ଏବଂ ଆସାମରେ ରହୁଥିବା ଡିଫରେଣ୍ଟ ଟାଇପ୍ର ଟ୍ରାଇବ୍ ମାନଙ୍କର କଲଚର ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ନେକ୍ସଟ ପଏଣ୍ଟରେ ମନେ ରଖିବେ, ଆସାମରେ ଗୋଟିଏ ଟେମ୍ପୁଲ ଅଛି ଯାହାର ନାଁ ହେଉଛି କାମାକ୍ଷା ଟେମ୍ପୁଲ। ବହୁତ ଇମ୍ପୋର୍ଟାଣ୍ଟ କାମାକ୍ଷା ଟେମ୍ପୁଲ। ନେକ୍ସଟ ଦେଖିବା, ଆସାମରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟେମ୍ପୁଲ ଅଛି ଯାହାର ନାଁ ହେଉଛି ମହାମୃତ୍ୟୁଞ୍ଜୟ ଟେମ୍ପୁଲ, ମହାମୃତ୍ୟୁଞ୍ଜୟ ଟେମ୍ପୁଲ। ନେକ୍ସଟ ପଏଣ୍ଟରେ ମନେ ରଖିବା, ଆସାମରେ ଅଛି ୱାର୍ଲଡର ଲାର୍ଜେଷ୍ଟ ରିଭରାଇନ୍ ଆଇଲାଣ୍ଡ ଯାହାର ନାଁ କ'ଣ? ମାଜୁଲି ଆଇଲାଣ୍ଡ, ମାଜୁଲି ଆଇଲାଣ୍ଡ। ଏଇଟା ହେଉଛି ଆପଣଙ୍କର ବ୍ରହ୍ମପୁତ୍ର ନଦୀରେ ଅଛି। ଏଟା ହେଉଛି ୱାର୍ଲଡର ଲାର୍ଜେଷ୍ଟ ରିଭରାଇନ୍ ଆଇଲାଣ୍ଡ, ଅର୍ଥାତ୍ ରିଭର ଦ୍ୱାରା ଫର୍ମେସନ୍ ହୋଇଛି। ନେକ୍ସଟ ଦେଖିବା ଯଦି, ଆସାମରେ ଆପଣଙ୍କର ସବୁଠାରୁ ଛୋଟ ଆଇଲାଣ୍ଡ ବି ଅଛି ଯାହାର ନାଁ ହେଉଛି ଉମା ଆଇଲାଣ୍ଡ, ଉମାନନ୍ଦ ଆଇଲାଣ୍ଡ, ଉମାନନ୍ଦ ଆଇଲାଣ୍ଡ। ତ ଏତିକି ଥିଲା କିଛି ଇମ୍ପୋର୍ଟାଣ୍ଟ ଡାଟା। ନେକ୍ସଟ କ୍ୱେଶ୍ଚନକୁ ଯିବା। Fearless Governance book is written by whom? ତ ଫିୟରଲେସ୍ ଗଭର୍ଣ୍ଣାନ୍ସ ଏଇ ବୁକ୍ର ଅଥର କିଏ? ତ ଏହାର ସଠିକ୍ ଆନ୍ସର ହେବ କିରଣ ବେଦୀ। ତ ମନେ ରଖିବେ, କିରଣ ବେଦୀ ହେଉଛନ୍ତି ଫିୟରଲେସ୍ ଗଭର୍ଣ୍ଣାନ୍ସର ଅଥର ଏବଂ କିରଣ ବେଦୀ ହେଉଛନ୍ତି ଆମ ଇଣ୍ଡିଆର first female IPS officer, first female IPS officer। ତ ନେକ୍ସଟ ସ୍ଲାଇଡକୁ ଯିବା। Who is the author of the book A Promised Land? ତ ଏ ପ୍ରମିଜ ଲ୍ୟାଣ୍ଡ ବୁକ୍ର ଅଥର କିଏ? ତ ଏହାର ସଠିକ୍ ଆନ୍ସର ହେବ ବାରାକ ଓବାମା। ତ ମନେ ରଖିବେ, ବାରାକ ଓବାମା ଲେଖିଛନ୍ତି ଏ ପ୍ରମିଜ ଲ୍ୟାଣ୍ଡ, ଯେଉଁଟାକି ଆପଣଙ୍କର 2020ରେ ପବ୍ଲିଶ ହୋଇଥିଲା। ନେକ୍ସଟ ଦେଖିବା ବାରାକ ଓବାମାଙ୍କର କିଛି ଇମ୍ପୋର୍ଟାଣ୍ଟ ବୁକ୍। ତ ଫାର୍ଷ୍ଟରେ ଆସିଯିବ ଆପଣଙ୍କର Dreams from My Father, Dreams from My Father, from My Father। ତ ଏଟା ସିଏ ଲେଖିଥିଲେ ଆପଣଙ୍କର 1995 ମସିହାରେ। ନେକ୍ସଟ ଯେଉଁଟାକି ଇମ୍ପୋର୍ଟାଣ୍ଟ ବୁକ୍ ଆସିଯିବ The Audacity of Hope, The Audacity of Hope, The Audacity of Hope। ତ ଏଟା ସିଏ ଲେଖିଥିଲେ 2006ରେ। ନେକ୍ସଟ ଦେଖିବା, ବାରାକ ଓବାମା ଇଏ ଥିଲେ ଆପଣଙ୍କର ୟୁଏସ୍ର 44th president, 44ତମ ପ୍ରେସିଡେଣ୍ଟ ଥିଲେ ଏବଂ ୟାଙ୍କୁ 2009ରେ ନୋବେଲ ପିସ୍ ପ୍ରାଇଜ୍ ମଧ୍ୟ ମିଳିଥିଲା। 2009ରେ ମିଳିଥିଲା Nobel Peace Prize, Nobel Peace Prize। ତ ଏଇଟା ମନେ ରଖିବେ, 2009ରେ ନୋବେଲ ପିସ୍ ପ୍ରାଇଜ୍ ମିଳିଥିଲା କ'ଣ ପାଇଁ? ଫର୍ ଇଣ୍ଟରନ୍ୟାସନାଲ ଡିପ୍ଲୋମେସି ପାଇଁ। ଇଣ୍ଟରନ୍ୟାସନାଲ ଡିପ୍ଲୋମେସି ପାଇଁ ୟାଙ୍କୁ ମିଳିଥିଲା 2009ରେ ନୋବେଲ ପିସ୍ ପ୍ରାଇଜ୍। ନେକ୍ସଟ ଦେଖିବା କି ୟାଙ୍କର ଦୁଇଟା ଇମ୍ପୋର୍ଟାଣ୍ଟ ବୁକ୍। ଗୋଟେ ହେଉଛି ଆପଣଙ୍କର ଡ୍ରିମ୍ସ ଫ୍ରମ୍ my father, ଯେଉଁଟାକି 1995ରେ ପବ୍ଲିଶ ହୋଇଥିଲା। ସେକେଣ୍ଡରେ ଆସିଯିବ ଦ ଅଡାସିଟି ଅଫ୍ ହୋପ୍, ଯେଉଁଟାକି 2006ରେ ପବ୍ଲିଶ ହୋଇଥିଲା। ନେକ୍ସଟ ଦେଖିବା, The Battle of Belonging book is written by whom? ତ ଏହି ବୁକ୍ର ଅଥର କିଏ? ତ ଏହାର ସଠିକ୍ ଆନ୍ସର ହେବ ଶଶି ଥରୁର। ତ ଶଶି ଥରୁର ଆପଣଙ୍କର ଲେଖିଛନ୍ତି ଦ ବ୍ୟାଟେଲ୍ ଅଫ୍ ବିଲଙ୍ଗିଂ। ତ ନେକ୍ସଟ ଦେଖିବା ୟାଙ୍କର କିଛି ଇମ୍ପୋର୍ଟାଣ୍ଟ ବୁକ୍। ତ ୟାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ ଅଛି Why I Am a Hindu, Why I Am a Hindu। ତ ଏହି ବୁକ୍ ଲେଖିଛନ୍ତି କିଏ? ଶଶି ଥରୁର। ନେକ୍ସଟ ଦେଖିବା ତାଙ୍କର important book An Era of Darkness, An Era of Darkness, An Era of Darkness, ଯେଉଁଟାକି ହେଉଛି ଆପଣଙ୍କର ବ୍ରିଟିଶ ମାନେ ଯେଉଁ ଇଣ୍ଡିଆକୁ କ୍ୟାପଚର କରିଥିଲେ ତାଙ୍କ ବିଷୟରେ ସେ ଲେଖିଛନ୍ତି। ତ ନେକ୍ସଟ ସ୍ଲାଇଡକୁ ଯିବା। Tiger of Drass, Captain Anuj Nair, 23 Kargil Hero book is written by whom? ତ ଏହି ବୁକ୍ର ଅଥର କିଏ? ତ ମନେ ରଖିବେ, ଏହି ବୁକ୍ର ଅଥର ହେଉଛନ୍ତି ମୀନା ନାୟର ଆଣ୍ଡ ହିମ୍ମତ ସିଂ ଶେଖାୱତ। ତ ଏହି ଦୁଇ ଜଣ ହେଉଛନ୍ତି ଅଥର ଟାଇଗର ଅଫ୍ ଡ୍ରାସ୍। ଏଇଟା ହେଉଛି ଆପଣଙ୍କର ବୁକ୍ଟା ଲେଖା ହେଇଛି କାହା ଉପରେ? ଅନୁଜ ନାୟର ଉପରେ, ଯିଏକି ଆପଣଙ୍କର କାର୍ଗିଲର ହିରୋ ଥିଲେ। ଏବଂ ଏହି ବୁକ୍ର ଯେଉଁ ଅଥର ଅଛନ୍ତି ମୀନା ନାୟର, ଇଏ ହେଉଛନ୍ତି ଆପଣଙ୍କର ଅନୁଜ ନାୟରର ମଦର। ଇଏ ହେଉଛନ୍ତି ଅନୁଜ ନାୟରର ମଦର। ତ ଏହି ଦୁଇ ଜଣ ଲେଖିଛନ୍ତି ଏହି ବୁକ୍ଟା ଟାଇଗର ଅଫ୍ ଡ୍ରାସ୍। ନେକ୍ସଟ ଦେଖିବା, ଇଏ 1999 ମସିହାରେ ଯେଉଁ କାର୍ଗିଲ ୱାର୍ ହୋଇଥିଲା, ତ ସେଥିରେ ଇଏ ପ୍ରାଣ ତ୍ୟାଗ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who is the author of the book The Legend of Birsa Munda? ତ ଦ ଲିଜେଣ୍ଡ ଅଫ୍ ବିର୍ସା ମୁଣ୍ଡା ବୁକ୍ର ଅଥର କିଏ? ତ ଏହାର ସଠିକ୍ ଆନ୍ସର ହେବ ତୁହିନ ଏ ସିହ୍ନା ଆଣ୍ଡ ଅଙ୍କିତା ବର୍ମା। ତ ତୁହିନ ଏ ସିହ୍ନା ଆଉ ଅଙ୍କିତା ବର୍ମା ହେଉଛନ୍ତି ଦ ଲିଜେଣ୍ଡ ଅଫ୍ ବିର୍ସା ମୁଣ୍ଡା ବୁକ୍ର ଅଥର। ନେକ୍ସଟ ଦେଖିବା, ବିର୍ସା ମୁଣ୍ଡାକୁ ଆପଣଙ୍କର ଭଗବାନ ଭଳିଆ ମାନାଯାଉଥିଲା। ଇଏ ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାଲେଞ୍ଜ କରିଥିଲେ ବା ରିଭଲ୍ଟ କରିଥିଲେ କାହା ଏଗେନଷ୍ଟରେ? ଖ୍ରୀଷ୍ଟିଆନାରୀ ମିଶନ, ଖ୍ରୀଷ୍ଟିଆନାରୀ ମିଶନାରିଜ ଉପରେ ସିଏ ରିଭଲ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the author of the book Living Mountain? ତ ଲିଭିଂ ମାଉଣ୍ଟେନ୍ ବୁକ୍ର ଅଥର କିଏ? ତ ଏହାର ସଠିକ୍ ଆନ୍ସର ହେବ ଅମିତାଭ ଘୋଷ। ତ ଅମିତାଭ ଘୋଷ ହେଉଛନ୍ତି ଆପଣଙ୍କର ଲିଭିଂ ମାଉଣ୍ଟେନ୍ ବୁକ୍ର ଅଥର। ତ ୟାଙ୍କୁ ଜ୍ଞାନପୀଠ ଆୱାର୍ଡ଼ ମଧ୍ୟ ମିଳିଛି। Amitav Ghosh honoured with the 54th Jnanpith Award for outstanding contribution toward the literature. ତ ୟାଙ୍କର ଲିଟରେଚର ପ୍ରତି ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ପାଇଁ ୟାଙ୍କୁ 54ତମ ଜ୍ଞାନପୀଠ ଆୱାର୍ଡ଼ ମିଳିଛି। ନେକ୍ସଟ ଦେଖିବା ୟାଙ୍କର କିଛି ଇମ୍ପୋର୍ଟାଣ୍ଟ ବୁକ୍। ତ ଫାର୍ଷ୍ଟରେ ଆସିଯିବ ଦ ସେଡୋ ଲାଇନ୍ସ, ଯେଉଁଟାକି 1988ରେ ପବ୍ଲିଶ ହୋଇଥିଲା। ତ ଇୟର ମନେ ରଖିବା ଦରକାର ନାହିଁ, ଖାଲି ଇମ୍ପୋର୍ଟାଣ୍ଟ ବୁକ୍ ମନେ ରଖିବେ। ନେକ୍ସଟ ଆସିଯିବ ଦ ଗ୍ଲାସ୍ ପ୍ୟାଲେସ୍। ଥାର୍ଡ଼ରେ ଆସିଯିବ ଆପଣଙ୍କର ଦ ହଙ୍ଗରି ଟାଇଡ୍। ଫୋର୍ଥରେ ଆସିଯିବ ସି ଅଫ୍ ପପିଜ୍ ଆଣ୍ଡ ଫିଫ୍ଥରେ ଆସିଯିବ ରିଭର ଅଫ୍ ସ୍ମୋକ୍। ତ ଏତିକି ଇମ୍ପୋର୍ଟାଣ୍ଟ ବୁକ୍ ଥିଲା ଅମିତାଭ ଘୋଷଙ୍କର। ତ ନେକ୍ସଟ ସ୍ଲାଇଡ୍କୁ ଯିବା। Azadi Freedom Fascism fiction book is written by whom? ତ ଏହି ବୁକ୍ର ଅଥର କିଏ? ତ ମନେ ରଖିବେ ଅରୁନ୍ଧତୀ ରୟ। ତ ଅରୁନ୍ଧତୀ ରୟ ଲେଖିଛନ୍ତି ଆପଣଙ୍କର ଆଜାଦି ଫ୍ରିଡମ୍ ଫାସିଜିମ୍। ତ ଏହି ବୁକ୍ର ଅଥର ତ ଜାଣିଲେ ଅରୁନ୍ଧତୀ ରୟ। ତ ନେକ୍ସଟ ଦେଖିବା ୟାଙ୍କର କିଛି ଇମ୍ପୋର୍ଟାଣ୍ଟ ବୁକ୍। ତ ଫାର୍ଷ୍ଟରେ ଆସିଯିବ Walking with the Comrades. Walking with the Comrades, ଏଟାର ଲେଖକ କିଏ? ଅରୁନ୍ଧତୀ ରୟ। ନେକ୍ସଟ ଦେଖିବା ତାଙ୍କର ଆଉ ଗୋଟିଏ book Kashmir the Case of Freedom. ଥାର୍ଡ଼ରେ ଆସିଯିବ The Ministry of Utmost Happiness ଏବଂ ଫୋର୍ଥରେ ଆସିଯିବ ଦ ଏଣ୍ଡ ଅଫ୍ ଇମାଜିନେସନ୍। ତ ଏତିକି ଥିଲା ତାଙ୍କର କିଛି ଇମ୍ପୋର୍ଟାଣ୍ଟ ବୁକ୍। ନେକ୍ସଟ ପଏଣ୍ଟରେ ଦେଖିବା, ୟାଙ୍କୁ ଆପଣଙ୍କର ବୁକର ପ୍ରାଇଜ୍ ମିଳିଥିଲା। 1997 ମସିହାରେ ୟାଙ୍କୁ ବୁକର ପ୍ରାଇଜ୍ ମିଳିଥିଲା। ତ ଏହି ବୁକର ପ୍ରାଇଜ୍ ୟାଙ୍କୁ ମିଳିଥିଲା ତାଙ୍କର ଫାର୍ଷ୍ଟ ନୋଭେଲ ପାଇଁ, ଯାହାର ନାଁ ଥିଲା The God of Small Thing. The God of Small Thing. ତ ମନେ ରଖିବେ, The God of Small Thing ପାଇଁ ତାଙ୍କୁ 1997 ମସିହାରେ ବୁକର ପ୍ରାଇଜ୍ ମିଳିଥିଲା। ତ ନେକ୍ସଟ ସ୍ଲାଇଡ୍କୁ ଯିବା। Writing for My Life book is written by whom? ତ ରାଇଟିଂ ଫର୍ my life ବୁକ୍ର ଅଥର କିଏ? ତ ୟାର ଅଥର ହେଉଛନ୍ତି ଆପଣଙ୍କର ରୁସ୍କିନ୍ ବଣ୍ଡ। ତ ମନେ ରଖିବେ, ରୁସ୍କିନ୍ ବଣ୍ଡଙ୍କ ଦ୍ୱାରା ଲେଖାଯାଇଛି ରାଇଟିଂ ଫର୍ my life. ତ ୟାଙ୍କର କିଛି ଇମ୍ପୋର୍ଟାଣ୍ଟ ବୁକ୍ ଦେଖିବା। ତ ଫାର୍ଷ୍ଟରେ ଆସିଯିବ The Room on the Roof. ଏଇଟା ହେଉଛି ତାଙ୍କର ଫାର୍ଷ୍ଟ ବୁକ୍। ମନେ ରଖିବେ, ଏଇଟା ହେଉଛି ତାଙ୍କର first book, The Room on the Roof. Next ଦେଖିବା ଦ ବ୍ଲୁ ଅମ୍ବ୍ରେଲା। ଥାର୍ଡ଼ରେ ଆସିଯିବ The Night Train at Deoli. ଫୋର୍ଥରେ ଆସିଯିବ ଆପଣଙ୍କର ଦିଲ୍ଲୀ is not ଫାର୍ ଏବଂ ଫିଫ୍ଥରେ ଆସିଯିବ Rushdie the Boy from the Hills ଏବଂ ଲାଷ୍ଟରେ ଆସିଯିବ ଆପଣଙ୍କର Our Trees Still Grow in Dehra. ତ ଏଇଟା ହେଉଛି ଆପଣଙ୍କର ତାଙ୍କର ଥିଲା important book, Our Trees Still Grow in Dehra. ତ ୟାଙ୍କ ପାଇଁ ୟାଙ୍କୁ ଗୋଟିଏ ଆୱାର୍ଡ଼ ମିଳିଥିଲା, ସାହିତ୍ୟ ଏକାଡେମୀ ଆୱାର୍ଡ଼। ମନେ ରଖିବେ, ସାହିତ୍ୟ ଏକାଡେମୀ ଆୱାର୍ଡ଼। ତ ଏହି ସାହିତ୍ୟ ଏକାଡେମୀ ଆୱାର୍ଡ଼ ୟାଙ୍କୁ ମିଳିଥିଲା 1992ରେ। କ'ଣ ପାଇଁ? Our Trees Still Grow in Dehra, ଏଇ ବୁକ୍ ପାଇଁ ତାଙ୍କୁ ମିଳିଥିଲା। ନେକ୍ସଟ ଦେଖିବା, 2014ରେ ୟାଙ୍କୁ ମିଳିଥିଲା ପଦ୍ମଭୂଷଣ। 2014ରେ ମିଳିଥିଲା ପଦ୍ମଭୂଷଣ। ତ ୟାଙ୍କର ବୁକ୍ ବେସିକାଲି ଚିଲଡ୍ରେନ୍ ପାଇଁ ସେ ଲେଖିଥାନ୍ତି। ତ ମନେ ରଖିବେ ତାଙ୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ବୁକ୍ ଅଛି ଏବଂ ତାଙ୍କର ଫାର୍ଷ୍ଟ ବୁକ୍ ହେଉଛି The Room on the Roof. ତ ନେକ୍ସଟ ସ୍ଲାଇଡ୍କୁ ଯିବା। Who is the author of the book Dharma Decoding the Epics for a Meaningful Life? ତ Dharma the Decoding the Epics for a Meaningful ଲାଇଫ୍ର ଅଥର କିଏ? ତ ଏହାର ଅଥର ହେଉଛନ୍ତି ଅମିଶ ତ୍ରିପାଠୀ। ମନେ ରଖିବେ, ଅମିଶ ତ୍ରିପାଠୀ। ନେକ୍ସଟ ଆସିଯିବ, Who is the author of the book Cooking to Save Your Life? ତ Cooking to Save Your Life ବୁକ୍ର ଅଥର କିଏ? ତ ୟାଙ୍କ ଅଥର ହେଉଛନ୍ତି ଆପଣଙ୍କର ଅଭିଜିତ ବାନାର୍ଜୀ। ତ ଇଏ ହେଉଛନ୍ତି ଆପଣଙ୍କର 2019ରେ ନୋବେଲ ଇକୋନୋମିକ୍ସ ପ୍ରାଇଜ୍ର ୱିନର। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the author of the book Golden Boy Neeraj Chopra? ତ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା ବୁକ୍ର ଅଥର କିଏ? ତ ଏହାର ଅଥର ହେଉଛନ୍ତି, ମନେ ରଖିବେ, ନବଦୀପ ସିଂ ଗିଲ୍। ଏବଂ ନୀରଜ ଚୋପ୍ରା ହେଉଛନ୍ତି ଆପଣଙ୍କର 2020ରେ ଟୋକିଓ ଅଲିମ୍ପିକରେ ଗୋଲ୍ଡ ମେଡାଲିଷ୍ଟ ଥିଲେ ଜେଭଲିନ୍ ଥ୍ରୋରେ। ନେକ୍ସଟ ଦେଖିବା, Kashmir the quest for peace in a troubled land book is written by. ତ Kashmir the quest for peace in a troubled land book କାହା ଦ୍ୱାରା ଲେଖାଯାଇଛି? ତ ମନେ ରଖିବେ, ନିର୍ମଳ ଚନ୍ଦର ଭିଜ। ତ ନିର୍ମଳ ଚନ୍ଦର ଭିଜଙ୍କ ଦ୍ୱାରା ଲେଖାଯାଇଛି Kashmir the quest for peace in a troubled land. ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the author of the book How to Prevent the Next Pandemic? ତ ଏହି ବୁକ୍ର ଅଥର କିଏ? ତ ଏହାର ସଠିକ୍ ଆନ୍ସର ହେବ ବିଲ୍ ଗେଟ୍ସ। ତ ବିଲ୍ ଗେଟ୍ସ ଲେଖିଛନ୍ତି How to Prevent the Next Pandemic. Next question ଆସିଯିବ, The Monk Who Transformed Uttar Pradesh. ତ ମନେ ରଖିବେ, The Monk Who Transformed Uttar Pradesh ଏହି ବୁକ୍ର ଅଥର କିଏ? ତ ଏହି ବୁକ୍ର ଅଥର ହେଉଛନ୍ତି ଆପଣଙ୍କର ଶାନ୍ତନୁ ଗୁପ୍ତା। ଶାନ୍ତନୁ ଗୁପ୍ତା ଲେଖିଛନ୍ତି The Monk Who Transformed Uttar Pradesh. ତ ଏଠି ମଙ୍କ ମାନେ ବୁଝିପାରୁଥିବେ, ଉତ୍ତରପ୍ରଦେଶର ସିଏମ୍ ଯୋଗୀ ଆଦିତ୍ୟନାଥ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the author of the book How the Earth Got Its Beauty? ତ ଏହି ବୁକ୍ର ଅଥର କିଏ? How the Earth Got Its Beauty. ତ ଏହାର ସଠିକ୍ ଆନ୍ସର ହେବ ସୁଧା ମୂର୍ତ୍ତି। ତ ସୁଧା ମୂର୍ତ୍ତି ହେଉଛନ୍ତି How the Earth Got Its Beauty ବୁକ୍ର ଅଥର। ନେକ୍ସଟ ଦେଖିବା 21ରେ, Who was the author of the book Stars in My Sky? ତ ଷ୍ଟାର୍ସ ଇନ୍ my sky ବୁକ୍ର ଅଥର କିଏ? ତ ଏହାର ଅଥର ହେଉଛନ୍ତି ଆପଣଙ୍କର ଦିବ୍ୟା ଦତ୍ତ। ମନେ ରଖିବେ, ଦିବ୍ୟା ଦତ୍ତ ଇଏ ହେଉଛନ୍ତି ଆପଣଙ୍କର ନ୍ୟାସନାଲ ଆୱାର୍ଡ ୱିନିଂ ଆକ୍ଟ୍ରେସ୍। ତ ଇଏ ଲେଖିଛନ୍ତି ତାଙ୍କର ସେକେଣ୍ଡ ବୁକ୍, ଯେଟା ହେଉଛି ଷ୍ଟାର ଇନ୍ my sky. ତ ନେକ୍ସଟ କ୍ୱେଶ୍ଚନକୁ ଯିବା। An Ordinary Life: Portrait of an Indian Generation book is written by whom? ତ ଏହି ବୁକ୍ର ଅଥର ହେଉଛନ୍ତି, ମନେ ରଖିବେ, ଅଶୋକ ଲାଭାସା। ତ ଅଶୋକ ଲାଭାସା ଲେଖିଛନ୍ତି An Ordinary Life: Portrait of a Indian Generation. Next ଦେଖିବା, Believe: What Life and Cricket Taught Me. ତ ଏହି ବୁକ୍ର ଅଥର କିଏ? ତ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ବୁକ୍। ଏଇଟା ହେଉଛି ଲେଖିଛନ୍ତି ସୁରେଶ ରାଇନା। ତ ସୁରେଶ ରାଇନା ଲେଖିଛନ୍ତି Believe: What Life and Cricket Taught Me. So basically ଏହି ବୁକ୍ରେ ସେ ତାଙ୍କର କ୍ରିକେଟ ଜର୍ଣ୍ଣି ବିଷୟରେ ଡେସ୍କ୍ରାଇବ୍ କରିଛନ୍ତି ଏବଂ ସେଥିରେ ସେ କେମିତିକା ସିଚୁଏସନ୍ ଫେସ୍ କରିଛନ୍ତି ଏବଂ ସେଥିରୁ ସେ ବାହାର କରି କ୍ରିକେଟ ଖେଳିଛନ୍ତି, ତା ବିଷୟରେ ସେ ଡିଟେଲ୍ସରେ ଲେଖିଛନ୍ତି ଏଠାରେ। ତ ନେକ୍ସଟ ସ୍ଲାଇଡ୍କୁ ଯିବା। Who is the author of the book Translating Myself and Others? ତ ଏହି ବୁକ୍ର ଅଥର କିଏ? ତ ଏହାର ସଠିକ୍ ଆନ୍ସର ହେବ ଝୁମ୍ପା ଲାହିରି। ତ ଝୁମ୍ପା ଲାହିରି ଲେଖିଛନ୍ତି ଟ୍ରାନ୍ସଲେଟିଂ ମାଇସେଲ୍ଫ ଆଣ୍ଡ ଅଦର୍ସ। ତ ଇଏ ହେଉଛନ୍ତି ଆପଣଙ୍କର ଜଣେ ଆମେରିକାନ ଅଥର। ମନେ ରଖିବେ, ଇଏ ହେଉଛନ୍ତି ଆପଣଙ୍କର ଆମେରିକାନ ଅଥର। ନେକ୍ସଟ ଦେଖିବା ୟାଙ୍କର କିଛି ଇମ୍ପୋର୍ଟାଣ୍ଟ ବୁକ୍। ତ ଫାର୍ଷ୍ଟରେ ଆସିଯିବ ହ୍ୱେୟାର ଏବାଉଟ୍, ହ୍ୱେୟାର ଏବାଉଟ୍, ଯେଉଁଟାକି ଆସିଥିଲା ଆପଣଙ୍କର 2018ରେ ଏବଂ ଏଟା ହେଉଛି ତାଙ୍କର ଫାର୍ଷ୍ଟ ଆସିଥିଲା ଇଟାଲିଆନ ଲାଙ୍ଗୁଏଜରେ। ନେକ୍ସଟ ସେ ନିଜେ ଏଟାକୁ ପୁଣି ଇଂଲିଶ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ। ନେକ୍ସଟ ଦେଖିବା, 2013ରେ ଆସିଥିଲା ତାଙ୍କର ଗୋଟିଏ ବୁକ୍, ଯାହାର ନାଁ ଥିଲା ଦ ଲୋ ଲ୍ୟାଣ୍ଡ, ଦ ଲୋ ଲ୍ୟାଣ୍ଡ। ନେକ୍ସଟ ଦେଖିବା, 2003ରେ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ ଥିଲା, ଯାହାର ନାଁ ଥିଲା ନେମ୍ ସେକ୍, ଯାହାର ନାଁ ଥିଲା ନେମ୍ ସେକ୍। ତ ମନେ ରଖିବେ, ଏତିକି ଥିଲା ତାଙ୍କର କିଛି ଇମ୍ପୋର୍ଟାଣ୍ଟ ବୁକ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Human Rights and Terrorism in India book is written by whom? ତ ଏହି ବୁକ୍ର ଅଥର କିଏ? ତ ଏହି ବୁକ୍ର ଅଥର ହେଉଛନ୍ତି ସୁବ୍ରମଣ୍ୟନ ସ୍ୱାମୀ। ତ ସୁବ୍ରମଣ୍ୟନ ସ୍ୱାମୀଙ୍କ ଦ୍ୱାରା ଲେଖାଯାଇଛି Human Rights and Terrorism in India. ଏବଂ ୟାଙ୍କର କିଛି ଇମ୍ପୋର୍ଟାଣ୍ଟ ବୁକ୍ ଦେଖିବା। ତ ଫାର୍ଷ୍ଟରେ ଆସିଯିବ ଏସିନେସନ୍ ଅଫ୍ ରାଜୀବ ଗାନ୍ଧୀ, ସେକେଣ୍ଡରେ ଆସିଯିବ Ram Setu: Symbol of a National Unity. ତ ଏହି ଦୁଇଟି ଇମ୍ପୋର୍ଟାଣ୍ଟ ବୁକ୍ ମନେ ରଖିଲେ। ନେକ୍ସଟ ଦେଖିବା, ତାଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ ଅଛି Ayodhya Ram Temple and Hindu Renaissance ଏବଂ ସେକେଣ୍ଡରେ ଆସିଯିବ ହିମାଲୟାନ ଚ୍ୟାଲେଞ୍ଜ, ଏଟା ହେଉଛି India, China and the Quest for Peace. ତ ଏତିକି ଥିଲା ଆପଣଙ୍କର ସୁବ୍ରମଣ୍ୟନ ସ୍ୱାମୀଙ୍କର କିଛି ଇମ୍ପୋର୍ଟାଣ୍ଟ ବୁକ୍। ତ ଏଇଟା ସରିଗଲା ଆପଣଙ୍କର important books and author. Thanks for watching the video.